ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଖବର ଅନୁଯାୟୀ, ବ୍ରହ୍ମପୁର ଅନ୍ତର୍ଗତ ମାଣ୍ଡିଆପୋଲି ମାଳତୀ ନଗର ଚୋରି ଘଟଣାରେ ଆଜି ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମିଳିଛି। ମାଳତୀ ନଗର ଚୋରି ଘଟଣାର ଆଜି ପର୍ଦ୍ଦାଫାଶ କରିବା ସହ ସେଥିରେ ସାମିଲ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ଛାମୁ ସାହିର ଶିବ ପରିଡ଼ା, ବୟସ 34 ବର୍ଷ, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଚାଲିଲୁପୁର ଗ୍ରାମର ଏ 9 ପ୍ରମୋଦ ପ୍ରଧାନ, ବୟସ 24 ବର୍ଷ, ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହିର ଅଭିମନ୍ୟୁ ସାହୁ, ବୟସ 38 ବର୍ଷ ଏବଂ ଚୋରି ସାମଗ୍ରୀ କିଣିଥିବା ହରଡ଼ାଖଣ୍ଡି କେ ରାମୁ ଆଚାରୀ, ବୟସ 42 ବର୍ଷ। ଅଭିଯୁକ୍ତମାନଙ୍କ ପାଖରୁ ନଗଦ 1,58,000 ଟଙ୍କା, 199.99 ଗ୍ରାମର ସୁନା ଅଳଙ୍କାର ଉଦ୍ଧାର କରାଯାଇଥିବା ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଏହା ସହ ଉଦ୍ଧାର ହେଇଥିବା ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ପ୍ରକୃତ ମାଲିକଙ୍କୁ ପୋଲିସ ହସ୍ତାନ୍ତର କରିଥିବାର ଜଣାପଡ଼ିଛି।
ଆମେ ବହୁତ ବଡ଼ ଖୁସି ଅଛୁ। ବ୍ରହ୍ମପୁର ପୋଲିସ ଆଉ ଆମ ଗୋପାଳପୁର ମିଶିକି ସବୁ ବହୁତ ହେଲ୍ପ କରି ରାତି ଦିନ ରହି ମଲ୍ଲିକ ସାର୍ ମଧ୍ୟ ଅଛନ୍ତି ଆମର, ଆଉ ପୁରା ପୋଲିସ ଷ୍ଟାଫ୍ ମଧ୍ୟ ମିଶିକି ବହୁତ ହେଲ୍ପ କରି, ପରିଶ୍ରମ କରି ଆମ ଜିନିଷ ସବୁ ଦେଇ ଦେଇଛନ୍ତି। ବହୁତ ବଡ଼ ଖୁସି ଅଛୁ।
ଧନ୍ୟବାଦ ସମସ୍ତଙ୍କୁ।
ପ୍ରାୟ ସମସ୍ତଙ୍କୁ ବହୁତ ଅଶେଷ ଧନ୍ୟବାଦ ସାର୍।
ମୋ ନାଁ ରଶ୍ମିତା ପଟ୍ଟନାୟକ। 30 ତାରିଖ ଦିନ ମୋର ଗହଣା ଟଙ୍କା ସବୁ ଚୋରି ହେଇଯାଇଥିଲା। ଆମେ ରିପୋର୍ଟ ଦେଇଥିଲୁ ଗୋପାଳପୁର ଥାନାରେ। ବ୍ରହ୍ମପୁର ପୋଲିସ ଷ୍ଟାଫ ଆଉ ଗୋପାଳପୁର ପୋଲିସ ଷ୍ଟାଫ ବହୁତ ପରିଶ୍ରମ କରି ସେ ଆମକୁ ଆଣିକି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ସାର୍ ମାନଙ୍କୁ ଧନ୍ୟବାଦ।
ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।